ଆଖି ଖୋଲୁ ଖୋଲୁ ମୁଁ ଅନୁଭବ କଲି ଅଦ୍ଭୁତ ଶକ୍ତି। ନିଜ ଅନୁଭୂତି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାମ୍ନାକୁ ଆସିଲା ଏହି ଲିଖିତ ବାର୍ତ୍ତା। ସବୁ କହିଲେ କେମିତି ଥିଲା ଏହି 3 ଦିନ। ଧ୍ୟାନ କରି ଉଜ୍ଜଳ ଦେଖାଯାଉଛନ୍ତି ମୋଦି। ହଁ ଆଜ୍ଞା, ଏହି ଚିଠି ଉପରେ ଥରେ ନଜର ପକାନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ କିଛି ଏହି ଚିଠିରେ ଲେଖିଛନ୍ତି। ଧ୍ୟାନରେ ବସିବାଠୁ ଆରମ୍ଭ କରି ଧ୍ୟାନ ସାଧନା ପୂରଣ ପର୍ଯ୍ୟନ୍ତ ତାଙ୍କ ଅନୁଭୂତି ଏହି ଚିଠିରେ ଉଲ୍ଲେଖିତ ହୋଇଛି। ହଁ ଦର୍ଶକ ବନ୍ଧୁ, କନ୍ୟାକୁମାରୀ ବିବେକାନନ୍ଦ ରକ୍ରେ ଧ୍ୟାନ ସମ୍ପୂର୍ଣ୍ଣ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଲିଖିତ ବାର୍ତ୍ତାକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେଥିରେ ମୋଦି ଲେଖିଛନ୍ତି ଯେ ବିବେକାନନ୍ଦ ରକ୍ବାସୀ ଅତି ଅଦ୍ଭୁତ ଓ ଅଲୌକିକ ଉର୍ଜାର ଅନୁଭବ ହେଲା। ଏହି ଶିଳା ଉପରେ ମା ପାର୍ବତୀ ଓ ସ୍ୱାମୀ ବିବେକାନନ୍ଦ ତପସ୍ୟା କରିଥିଲେ। ପରବର୍ତ୍ତୀ ସମୟରେ ଏକନାଥ ରାଣାଡେ ଏହି ସ୍ମାରକ ଭାବେ ବିବେକାନନ୍ଦଙ୍କ ଚିନ୍ତାଧାରାକୁ ଜୀବନ୍ତ କରିଥିଲେ। ଆଧ୍ୟାତ୍ମିକ ଜନଜାଗରଣର ପ୍ରେରଣା ବିବେକାନନ୍ଦ ମୋ ଆଦର୍ଶ, ମୋ ଉର୍ଜା ଓ ମୋ ସାଧନାର ସ୍ରୋତ ରହିଆସିଛନ୍ତି। ବହୁ ବର୍ଷ ପୂର୍ବରୁ ସାରା ଦେଶରେ ଭ୍ରମଣ ପରେ ସେ ଯେତେବେଳେ ଏଠାରେ ଧ୍ୟାନ କରିଥିଲେ, ଭାରତର ପୁନରୁଦ୍ଧାର ପାଇଁ ତାଙ୍କୁ ନୂଆ ଦିଶା ମିଳିଥିଲା। ଏହା ମୋର ସୌଭାଗ୍ୟ ଯେ ବହୁ ବର୍ଷ ପରେ ଯେତେବେଳେ ସ୍ୱାମୀ ବିବେକାନନ୍ଦଙ୍କ ମୂଲ୍ୟବୋଧ ଓ ଆଦର୍ଶ ଅନୁସାରେ ତାଙ୍କ ସ୍ୱପ୍ନ ଭାରତର ରୂପ ନେଇଛି, ସେତେବେଳେ ମୋତେ ଏହି ପବିତ୍ର ସ୍ଥଳରେ ସାଧନାର ସୁଯୋଗ ମିଳିଲା। ଏଭଳି କିଛି ଆସୁ ଆସୁ କହିଛନ୍ତି ମୋଦି। ତେବେ ଗତକାଲି ଦିନ 1 ସମୟରେ ତାଙ୍କର ଧ୍ୟାନ ସରିଥିଲା। ଆଉ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ପୂଜାର୍ଚ୍ଚନା କରି ସେଠୁ ଫେରିଥିଲେ ମୋଦି। ପୁରା ଉଜ୍ଜ୍ୱଳ ଦେଖାଯାଉଥିଲେ। Bureau report, ATV Odisha live.
LIT Lexi Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lexi Institute of Technology.